ପୁଣି ଲାଞ୍ଜିଗଡ଼ ଦୁର୍ଗମ ଅଞ୍ଚଳରେ ଥମୁନି ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଲାଞ୍ଜିଗଡ଼ କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ମୂଷାନାଲ ବିଟ୍ ଅଞ୍ଚଳରେ ବର୍ଷ ସାରା ଜଙ୍ଗଲୀ ହାତୀ ଉପଦ୍ରବ ବୃଦ୍ଧି ହେବାରେ ଲାଗି ରହିଛି। ଦିନକୁ ଦିନ ଜଙ୍ଗଲୀ ହାତୀ ପଲ ଗାଁ ମୁହାଁ ହୋଇ ଫସଲ ନଷ୍ଟ କରିବା ସହ ଅନେକ ଲୋକଙ୍କ ଘର ଦ୍ୱାର ଭଙ୍ଗାରୁଜା କରୁଛନ୍ତି ହାତୀପଲ। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ମୂଷାନାଳ ସେକ୍ସନ ଲାଞ୍ଜି ପଞ୍ଚାୟତ ଅନ୍ତର୍ଗତ ଲଡାଙ୍ଗ ଗାଁରେ ଦେଖିବାକୁ ମିଳିଛି। ସୂଚନା ମତେ ଲାଞ୍ଜି ପଞ୍ଚାୟତ ଅନ୍ତର୍ଗତ ଲଡାଙ୍ଗ ଗାଁର ସୁଧୀର ହରିଜନଙ୍କ ଘର ଭାଙ୍ଗି ଛିନଛତର କରିଦେଇଥିବା ଜଣାପଡ଼ିଛି। ହେଲେ ବୁଧବାର ବିଳମ୍ବିତ ରାତିରେ ଦନ୍ତା ହାତୀ ପଲ ରାହୁଲ ଧଡ଼େଲ ଜଙ୍ଗଲରୁ ଗାଁ ମୁହାଁ ହୋଇ ଏଇଭଳି ବର୍ବରତା କାଣ୍ଡ ଘଟାଇଥିଲେ। ଗର୍ଜନ ଶୁଣି ପରିବାର ଲୋକେ ଜୀବନ ବଞ୍ଚାଇବା ବିକଳରେ ଘର ଛାଡ଼ି ନିକଟସ୍ଥ ପଡ଼ୋଶୀ ଘରକୁ ପଳାଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ସକାଳୁ ଘରକୁ ଆସି ଦେଖିଲା ବେଳକୁ ଏପଟେ ସର୍ବଶାନ୍ତ ଭାଙ୍ଗିବା ସହିତ ଧାନ, ଚାଉଳ, ମାଣ୍ଡିଆ, ବିରି ଓ ଆସବାବପତ୍ରକୁ ମାଡ଼ି ଚକଟି ଦେଇଥିବା ଦେଖିବାକୁ ମିଳିଛି। ସ୍ଥଳକୁ ବନ ବିଭାଗର କର୍ମଚାରୀମାନେ ଯାଇ କ୍ଷୟକ୍ଷତି ଆକଳନ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ହାତୀପଲ ଗାଁ ନିକଟରେ ଥିବା ଜଙ୍ଗଲ ରହିଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ତେବେ ଉକ୍ତ ଅଞ୍ଚଳରେ ଏହିଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ କ୍ଷତିଗ୍ରସ୍ତ ପରିବାରକୁ ସରକାର ପକ୍ଷରୁ କ୍ଷତିପୂରଣ ଦେବାକୁ ଦୁଇ ପରିବାର ଆକୁଳ ନିବେଦନ କରିଛନ୍ତି।
ଗ୍ରାମ ଲଡ଼ାଙ୍ଗ, ପୋଷ୍ଟ ଲାଞ୍ଜି, ଜିଲ୍ଲା କଳାହାଣ୍ଡି, ବ୍ଲକ ଲାଞ୍ଜିଗଡ଼। ଆର୍ ଆମର୍ ଗାଁ ତ ଆଜ୍ଞା ଜଙ୍ଗଲ ସାମ୍ନାନେ ରହୁଛେ। ଜଙ୍ଗଲ ସାମ୍ନାନେ ଆର୍ ହାତୀ ଘୁଚବାର ନାଇଁ ନେ, ସବୁବେଲେ ରଡ଼ି ମାରି କର ରହୁଛନ୍। ଆର୍ କାହାକେ ଜଣେଇଲେ ବି କେ ବୁଝବାର ନାଇଁ। ଆର୍ ଏ ଘର ଦୁଆର ଆସିକର ନଷ୍ଟ ଭଷ୍ଟ କରି ଦଉଛନ୍। ଆମ ରହିବାକେ ବି, ଘରେ ଦୁଆରେ ରହିବାକେ ବି ଭୟଙ୍କର ଡର ଲାଗୁଛେ। ଆର୍ ଏବେ ଏ ରାତି ଆସିଲା, ଆର୍ ରାତି ବି ଆସୁଛେ, ଡବଲ ଡବଲ ଆସିକରି ଘର ଦୁଆର ଆକା ଭାଙ୍ଗବାର ଉପରେ କରୁଛେ। ତ ଏଟା ଆପଣ ମାନକେ ଆମେ ତ ଜଣେଇ ଜଣେଇ କର ଦେଖୁଛୁ। ଆପଣ ଯାହା ସୁଯୋଗ ଦେଇପାରନ୍ ପାରନ୍। ଫରେଷ୍ଟର ମନକେ କି କେନ୍ ୱାଚର ଗାର୍ଡ କେ ଫୋନ କଲେ ବି ଆମେ କେନ୍ତା କର ଆଇମୁ ରାତି ବୋଲି କର ସେମାନେ ବି ଧମକ ଦେଇ ଆସୁଛନ୍ ଆସିକରି। ବୋଇଲେ ଆପଣ କେ ଯଦି ନାଇଁ ବୁଝବେ ବୋଲେ ଆମେ ଜଙ୍ଗଲ ତଡ଼ାର ଲୋକ ମରମୁ କି ଯିମୁ। ତ ସେ କଥାକେ ଆପଣ ମାନେ ଟିକେ ଆଲୋଚନା କରି କରି କାଇଁ ଭବିଷ୍ୟତ ନେଇକରି କାଁଟା ଘଟଣା କରୁଛ କରନ୍। ଆର୍ ଆଜିକାଲି ତ ସରକାର ସୁଯୋଗ ସବୁ ଅଛେ ସରକାର ଦ୍ୱାରେ। ତ ଆମେ ମଣିଷ ଆର୍ ଆମର ଉପରେ ସରକାର, ସେ କଥାକେ ନେଇ ଆପଣ ଚିନ୍ତା କରି କରି ଟିକେ ଆମର ଆରି ଆମେ ଦେଖିଲେ ଚାଷୀ ଲୋକ, ଚାଷବାସ ଆମେ କରୁଛୁ। ଚାଷବାସ କେ ଆସି ସବୁ କ୍ଷତି କରି ଦଉଛେ କି ଘରର ଧାନ ଚାଉଲ କେ ଘର ଦୁଆର ଭସଲେଇ କର ଭାଙ୍ଗି କର ଖାଇ ଦଉଛେ। ବୋଇଲେ ଆମେ ପିଲା ଛୁଆକେ କେନୁ ନେମୁ, କେନୁ କାଁଟା କରମୁ, ଆରି ଆମେ ଖୁଆ ପିଆ କରମୁ? ଆରେ ଆଜି ରାତି ତ ଚାଉଲ ଚୁଲା ଧାନ ଧୁନା ସବୁ ନଷ୍ଟ ଭଷ୍ଟ କରିଦେଇଛେ। ଆପଣର ଯେତ୍କି ସୁବିଧା ଅଛେ ସରକାରରୁ, ସେଟା ଟିକେ ସୁଯୋଗ ଦିଅନ୍ତୁ ଆଜ୍ଞା ଆମକେ।
ଗାଁ ହଉଛେ ଲଡ଼ାଙ୍ଗ, ଲାଞ୍ଜି ଜିପି ଆମର ପଞ୍ଚାୟତ। ତାପରେ ତିନିଟା ଛୁଆ ଧରଲି ଆର୍ ମୁଇଁ ଶୋଇଥିଲି। ତାପରେ ମଝିଆ ବାବୁ କହିଲା, ମା, କୁଡ଼ ଉଦରୁଛେ, କୁଡ଼ ଉଦରୁଛେ ବୋଲା। କେନ୍ ଚେରି କେନ୍ ବାଟ ଉଦରୁଛେ, ପାନି ମାରଲା କାଁ ହେଲେ ଉଦରୁଛେ। ଏଗୋ ଦୁଇଥର ସେ କାନ୍ଥର ମାଟି ପଡ଼ଲାନେ, ଦେଖି ଯା ବୋଲା ଆମର ବାବୁ କହିଲା। ତାପରେ ମୁଇଁ ହଁ ବୋଲ ବାହାରଲି ଆର୍ ସେ ମୋବାଇଲକେ ଏମିତି କରି ସେ ହାତୀର ପାଖେ ନେଲି ଆର୍ ଦେଖିଦେଲି। ତାପରେ ନାଇଁ ରେ ବାବୁ, ହାତୀ ମନସେ ଆମର ଘର ଉଦରେଇଲେ ବୋଲି ଆମେ ନାନୀ ଘରକେ ପଲେଇଲୁ। ତାପରେ ତେନେଠୁ ତ ସେ ପରାବା ନର୍ଦି ଗଲା ବେଲକେ ଧାନ ଚଉଲ ସବୁ କିଛି ନଷ୍ଟ କରିଦେଲେ। ଖାଇବାକୁ ବି ଆଜି ଚାଉଳ ନାହିଁ, ସବୁ ମାଟି ମୁଟା ହେଇଯାଇଛେ। ବର୍ଷା ବି ଆଇଲା, ଘର ଦ୍ୱାର ତ ସବୁ ଭାଙ୍ଗି ଦେଇଛନ୍, ନଷ୍ଟ କରିଦେଇଛନ୍।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।